ଗତ ରାତିଠୁ କଟକ ବଡ଼ ମେଡିକାଲ ଟ୍ରମା କ୍ୟାଜୁଆଲିଟିରେ ଅଚଳ ଥିବା ସମସ୍ତ ଏସି ସଚଳ କରିବା ପାଇଁ ଆରମ୍ଭ ହୋଇଛି ପ୍ରୟାସ। ଗତକାଲି ରାତିଠୁ ଟ୍ରମା କ୍ୟାଜୁଆଲିଟିରେ ଥିବା 15ଟି ଯାକ ଏସି ଏକକାଳୀନ ଅଚଳ ହୋଇଯାଇଥିଲା। ଫଳରେ ରୋଗୀ, ରୋଗୀଙ୍କ ସମ୍ପର୍କୀୟଙ୍କ ସମେତ ମେଡିକାଲ ଷ୍ଟାଫ୍ମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗରମ ଗୁଳୁଗୁଳି ସାଙ୍ଗକୁ କ୍ୟାଜୁଆଲିଟିର ପ୍ରବଳ ଭିଡ଼ ସମୟରେ ଏସି ଅଚଳ ହୋଇଯିବାରୁ ରୋଗୀ ହନ୍ତସନ୍ତ ହେବା ସହିତ ଚିକିତ୍ସା ସେବାରେ ମଧ୍ୟ ବ୍ୟାଘାତ ଘଟୁଛି। ତେବେ ସବୁ ଏସି କିଭଳି ଏକକାଳୀନ ଅଚଳ ହୋଇପଡ଼ିଲା, ସେ ନେଇ ଏସ୍ସିବି କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ସେପଟେ ଗଣମାଧ୍ୟମରେ ଅବ୍ୟବସ୍ଥା ସମ୍ପର୍କରେ ଖବର ପ୍ରସାରଣ ପରେ କର୍ତ୍ତୃପକ୍ଷ ତତ୍ପରତା ପ୍ରକାଶ କରିଛନ୍ତି।
ସକାଳୁ ଆସିଲା ବେଳେ ଦେଖିଲୁ କି ଏଠି 15ରୁ 15ଟା ଏସି ଏଠି ଅଚଳ ହେଇଯାଇଛି। କୌଣସି ଏସି କାମ କରୁନାହିଁ। ଆଉ ଯେଉଁ ଏସି ଥିଲା, ସେ ଏସି ବି ଖୋଲି ନିଆଯାଇଛି। ତା ସହିତ ବିଭିନ୍ନ ପ୍ରକାର ଅସୁବିଧାରେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଥିଲା। ଆମେ ଦେଖିକି ଆମେ ସୂଚନା ଦେଇଥିଲୁ।
ଯାହାହେଲେ ବି ଟିକେ ହଇରାଣ ହେଉଛନ୍ତି, ଏସି ନ ଚାଲିଲେ ତ ହଇରାଣ ହେଉଛନ୍ତି। କିନ୍ତୁ ଆମର ସେଠି ସାଙ୍ଗେ ସାଙ୍ଗେ ଫ୍ୟାନ୍ ଦୁଇଟା ବନ୍ଦ ହେଇଗଲା, କିନ୍ତୁ ସାଙ୍ଗେ ସାଙ୍ଗେ ଆକ୍ସନ୍ ନେଇକରି ଫ୍ୟାନ୍ କାମ କରିଦେଲେ ସାଙ୍ଗେ ସାଙ୍ଗେ ଆଜିକା ଭିତରେ ଆଜ୍ଞା।